କୋଲକାତାକୁ କଲବଲ କରି ପିଟିଲେ ବିରାଟ କୋହଲି। ବିରାଟ କୋହଲି ଙ୍କ ଠାରୁ ମାଡ଼ ଖାଇ ପଡ଼ିଆରେ ବହେ କାନ୍ଦିଲେ କୋଲକାତା ବୋଲର। ଅବସରକୁ ବାତିଲ କରି ପୁଣି ଟ୍ୱେଣ୍ଟି-20 ଖେଳିବେ କି ବିରାଟ କୋହଲି? ପ୍ରଥମ ମ୍ୟାଚ୍ରୁ କୋହଲିଙ୍କ ଭୟଙ୍କର ରୂପ ଦେଖି ଚିନ୍ତାରେ ସବୁ ଟିମ୍। ଦର୍ଶକ ବନ୍ଧୁ, ପ୍ରଥମ ମ୍ୟାଚ୍ ସହ ଆରମ୍ଭ ହୋଇସାରିଛି 2025ର ଫଟାଫଟ କ୍ରିକେଟ ଆଇପିଏଲ୍ ମହାସମର। ଆଉ ଏହି ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ କୋଲକାତା ନାଇଟ୍ ରାଇଡର୍ସକୁ ବଡ଼ ବ୍ୟବଧାନରେ ପରାଜିତ କରିଛି। ଆଉ ପ୍ରଥମ ମ୍ୟାଚ୍ରେ ନିଜର ଜଲୱା ଦେଖାଇଛନ୍ତି କିଙ୍ଗ ବା ଚେଜ୍ ମାଷ୍ଟର ବିରାଟ କୋହଲି। କହିବାକୁ ଗଲେ କୋଲକାତା ନାଇଟ୍ ରାଇଡର୍ସର ବୋଲରମାନଙ୍କୁ କଲବଲ କରି ପିଟିଥିଲେ ବିରାଟ କୋହଲି। ଆଉ ବିରାଟ କୋହଲିଙ୍କ ମାଡ଼ ଖାଇ ପୁରା ଘାଇଲା ହୋଇପଡ଼ିଥିଲା ସାରା କୋଲକାତା ନାଇଟ୍ ରାଇଡର୍ସ ଟିମ୍। ଆଉ ପ୍ରଥମ ମ୍ୟାଚ୍ରୁ ନିଜର ଭୟଙ୍କର ରୂପ ଦେଖାଇ ଏବେ ସମସ୍ତ ଟିମ୍ର ଚିନ୍ତା ଆଉ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛନ୍ତି ବିରାଟ କୋହଲି। ଆଗକୁ ବିରାଟ କୋହଲି ଶତକ ମାରିବେ ଆଉ ଛକା ଚୌକାର ବର୍ଷା କରିବେ ବୋଲି ଏବେ ଚିନ୍ତାରେ ପଡ଼ିଗଲେଣି ସବୁ ଆଇପିଏଲ୍ ଟିମ୍ର ବୋଲରମାନେ। କାରଣ ସମସ୍ତେ ଜାଣନ୍ତି, ବିରାଟ କୋହଲି ଯେତେବେଳେ ଫର୍ମରେ ଥାଆନ୍ତି, ସେତେବେଳେ ସିଂହ ପରି ଆକ୍ରମଣ କରନ୍ତି ଆଉ ବୋଲରମାନଙ୍କୁ ଛେଳି ଆଉ ଠେକୁଆଙ୍କ ପରି ଶିକାର କରନ୍ତି। ତେଣୁ ପ୍ରଥମ ମ୍ୟାଚ୍ରୁ ବିରାଟ କୋହଲି ଏବେ ଅନ୍ୟ ଟିମ୍ର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛନ୍ତି। କହିବା ପାଇଁ ଗଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ପ୍ରଥମ ମ୍ୟାଚ୍ରୁ ଏକ ଶକ୍ତିଶାଳୀ ଟିମ୍ ଭାବରେ ଉଭା ହୋଇଛି। ଆରସିବି ବା ବାଙ୍ଗାଲୋରର ବ୍ୟାଟିଂ ଲାଇନ୍ ଏତେ ଶକ୍ତିଶାଳୀ ଥିଲା ଯେ କୋଲକାତାର ବୋଲିଂ ଲାଇନ୍ ଅପ୍ ତାଙ୍କ ବିରୁଦ୍ଧରେ କାମ କରିନଥିଲା। ତେବେ ଆରସିବି ପାଇଁ ବିରାଟ କୋହଲି ଏବଂ ଫିଲ୍ ସଲ୍ଟ ଅର୍ଦ୍ଧଶତକ ହାସଲ କରିଥିଲେ। ବିରାଟ କୋହଲି 59 ରନ୍ର ଅପରାଜିତ ଇନିଂସ ଖେଳିଥିବା ବେଳେ ସଲ୍ଟ ମଧ୍ୟ 56 ରନ୍ କରିଥିଲେ। ତେବେ କୋଲକାତା ପାଇଁ କେବଳ ତିନି ଜଣ ବୋଲର ଗୋଟିଏ ଲେଖାଏଁ ୱିକେଟ୍ ନେଇପାରିଥିଲେ। ତେବେ ବର୍ତ୍ତମାନ ବିରାଟ କୋହଲିଙ୍କ ଫର୍ମ ଆଉ ତାଙ୍କ ଛକା ଚୌକାର ବର୍ଷାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ବିରାଟ କୋହଲି ଏବେ ଯଥେଷ୍ଟ ଭଲ ଫର୍ମରେ ଥିଲେ ମଧ୍ୟ ସେ ଭାରତୀୟ ଦଳର ଟ୍ୱେଣ୍ଟି-20 କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି। କିନ୍ତୁ ତାଙ୍କର ଏମିତି ଦମଦାର ବ୍ୟାଟିଂ ଦେଖିବା ପରେ ସେ ପୁଣି ଥରେ ଅବସର ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଆଉ ପୁଣି ଥରେ ଟିମ୍ ଇଣ୍ଡିଆର ଟ୍ୱେଣ୍ଟି-20 ଟିମ୍କୁ କମ୍ବ୍ୟାକ୍ କରନ୍ତୁ ବୋଲି ତାଙ୍କ ପ୍ରଶଂସକମାନେ ଆହ୍ୱାନ ଜଣାଇଛନ୍ତି। ତେବେ ଆଗକୁ ବିରାଟ କୋହଲି କେମିତି ପ୍ରଦର୍ଶନ କରୁଛନ୍ତି, ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।